ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୋର ପ୍ଲାନିଂ ଅଛି ଯେ କି ମନ୍ଦିର ଯିବାର, କାହିଁକିନା ଆଜି ଦୁର୍ଗା ପୂଜା। ତ ସେଥିପାଇଁ ଆମେ ଭାବିଲୁ ମନ୍ଦିର ଯିବା। ଆଉ ଏବେ ଆସିକି ତ 8ଟା ହେଲାଣି, ତ ଯିବା ଗାଧେଇକି। ଆଉ ଚାଲନ୍ତୁ ଯିବା ଗାଧେଇବା। ତମେ ନୁହଁ, ମୁଁ ଯିବି ଗାଧେଇବା ପାଇଁ। ତ ଗାଧେଇକି ଆସିଲା ପରେ ଷ୍ଟାର୍ଟ କରିବା। ଆଉ ଫାଇନାଲି ମୋର ଗାଧୁଆ ତ ସରିଗଲା। ଆଉ କିଛି ସମୟ ପରେ ରେଡ଼ି ହୋଇକି ଯିବା ପୂଜା ଦେଖିବାକୁ। ତ କିପ୍ ୱାଚିଂ, ଆଉ ଆଗକୁ ଆଗକୁ କ'ଣ ହେଉଛି ତ ଦେଖନ୍ତୁ। ଆଉ ଫାଇନାଲି ଆମେ ତ ରେଡ଼ି ହୋଇଗଲୁ। ମୋ ସହିତ ଅଛି ଚିତ୍ତ ଆଉ ଚନ୍ଦନ ଅଛି। ତ ଆମେ ବର୍ତ୍ତମାନ ଯିବା କେଉଁଠିକି? ମନ୍ଦିର ଯିବା। ଆଉ ତମେ ତ ଜାଣିଛ, ଷ୍ଟାର୍ଟିଂରେ ମୁଁ କହି ଆସିଛି ଯେ କି ଆଜି ଗୋଟେ ଜାଗା ଯିବା ପୂଜା କରିବା ପାଇଁ। ଆଉ ଦେନ୍ ଏ ମୋ ଜୁତାଟା କାଇଁ? ମୁଁ ନାଇଁ, ମୁଁ ଆକ୍ଚୁଆଲି ମୋ ସ୍ୟାଣ୍ଡେଲଟା ମୁଁ ଭୁଲି ଯାଇଥିଲି, ତ ଭାବିଥିଲି ସେଠି ରଖିଛି ବୋଲି, ଆଉ ଏଇଠି ତ ରଖିଦେଇଛି। ଆଉ ବାସ୍ ଏବେ କବାଟ ଦେଇକି ଯାଉଛୁ ଆଉ ପୂଜା କରିବାକୁ। ଓକେ, ମନ୍ଦିର ପାଖକୁ ଗଲେ ଦେଖେଇବି ଆଉ କେମିତି କ'ଣ ଜାଗା। ଏବେ ରୋଡ଼ରେ ତ ଆସିକି ପହଞ୍ଚିଗଲୁ। ମୋ ସହିତ ଅଛି ତ ଜାଣିଥିବେ କିଏ, ଚିତ୍ତ ଅଛି, ସ୍ମୃତି ଅଛି ମୋ ସହ। ରାସ୍ତାରେ ବହୁତ ଭିଡ଼ ଅଛି ଆକ୍ଚୁଆଲି। ତାଙ୍କୁ କ୍ରସ୍ କରିକି ଏଇ ବାଟେ ପଳେଇବା ବୋଲି, ବଟ୍ ଏଠି ବି ଜାମ୍ କି ଯାଇ ହେବନି। ଆକ୍ଚୁଆଲି ଛୋଟ ଛୋଟ ଜାଗାରେ ଏଗୁଡ଼ା ସବୁ ବହୁତ ମାଇନର କେସ୍। ଆଉ ତ ଭାବିଛୁ ଗଳି କନ୍ଦ ଦେଇକି ଯିବା। ପରିସ୍ଥିତି ହେଇଛି ଦେଖୁଛନ୍ତି ତ ଏଠି ଏତିକି ଚିତ୍ତ କାଆଡ଼େ ଗଲା ଜାଣିପାରୁନି। ଚିତ୍ତ ଜଲ୍ଦି ଜଲ୍ଦି ବାହାରି ଆସିଛି ସେପଟେ। କେ ବାଟେ ଭାଇ ଗଳିକି ଆସିଲୁ? ଚନ୍ଦନ ସେଠି ଫସିକି ରହିଛି। ଆରେ ତା ପାଇଁ ରହିବାକୁ ପଡ଼ିବ ନା ନାଇଁ, ସେ ଖରାପ ହେଇଯିବ। ଫାଇନାଲି ସେ ବି ଆସିଗଲା ଗଳି କନ୍ଦି ଦେଇକି। ତବେ ଚାଲ। ଫାଇନାଲି ଆମେ ସେଇ ଗଳି କନ୍ଦି ଦେଇକି ଯାଉଛୁ ମନ୍ଦିର ପାଖକୁ। ଆଉ ହେଉଛି କ'ଣ, ଏପଟିଆର ନେଚର ହେଉଛି ବହୁତ ସୁନ୍ଦର।
ଏଇଟା ଆମର ସର୍ଟକଟ୍।
ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବହୁତ ସଫାସୁତୁରା place।
ପାନ ଦିଅ।
ଚାଲ ଯିବା। ଆଉ କିଛି ସମୟ ରହିଲା, ସେଠି ମନ୍ଦିର ଏଠି ଦେଇକି ଦେଖିପାରୁଥିବେ। ଆଉ ମୁଁ ଇଂଲିଶ ତ କହିବି।
ହଁ, ଯା।
ଚାଲନ୍ତୁ ମୋ ସହିତ। ଯିବା। ହେଲା। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖିପାରୁଛନ୍ତି ମନ୍ଦିର ସେଠି ଅଛି। ତ ସେଇଠୁ ପ୍ରଣାମ ଜଣାଉଛି ସମସ୍ତଙ୍କୁ। ଚାଲନ୍ତୁ ଦେଖିବା।
ପାରାଗନ ଚପଲଟାକୁ ଦେଖନ୍ତୁ।
ତ ଆମର ଶୀତ ବର୍ତ୍ତମାନ କଥା କହୁଛି କେମିତି କ'ଣ ପୂଜା କରିବା। ତ ଶୀତ କନଭରସେସନ୍ କରୁଛି, କଥା ହେଉଛି ସେ ଜେଜେମାଙ୍କ ସହ। ନାଇଁ, ବ୍ଲଗର ସୁଟ୍। ତ ଦେଖିପାରୁଛନ୍ତି ମନ୍ଦିର କେତେ ସୁନ୍ଦର ହେଉଛି। ହଁ।
ତୁ ଯା, ମୁଁ ଯିବିନି।
ଯାଉନ, ସେ ବ୍ୟାକଗ୍ରାଉଣ୍ଡଟା ଦେଖିବାକୁ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ତଳେ ତ ଚିତ୍ତ ଛିଡ଼ା ହେଇଛି, ତମେ ଜାଣିଥିବେ। କ୍ୟାମେରା ଧରିଛି, ସ୍ମୃତି ଧରିଛି। ମୁଁ ସ୍ମୃତିକୁ ବି ଦେଖେଇ ଦେଉଛି।
ହଁ।
ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି, ଆଉ ବହୁତ ବି କ'ଣ ସାଇଲେଣ୍ଟ ପ୍ଲେସ୍, ଆଉ ବହୁତ ସୁନ୍ଦର ଲାଗେ ଏଠି ଆସିବା ପାଇଁ। ମୁଁ ବହୁତ ଥର ଏଠିକି ଆସିସାରିଲିଣି, କାହିଁକିନା ରୁମ୍ ପାଖରେ ମନ୍ଦିର ଏଠି। ଆଉ ଏଠି ସବୁ ଦେବାଦେବୀ ଅଛନ୍ତି, ସାଇବାବାଙ୍କ ଠାରୁ ନେଇ ଆରମ୍ଭ କରି ଶନିଦେବ ଯାଏଁ ସବୁ ଦେବାଦେବୀ ଏଠି ଅଛନ୍ତି। ଆଉ ବହୁତ ସୁନ୍ଦର ଜାଗାଟି ଦେଖିପାରୁଥିବେ। ଦେଖ କେତେ ସୁନ୍ଦର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ଜାଗାଟି। ଦେଖିପାରୁଛନ୍ତି ତ? ଦେଖିପାରୁଥିବେ କେଉଁଠି କେତେ ଉପରେ ଭଗବାନ ସବୁ ଅଛନ୍ତି। ଏଠି ତ ରହିଛନ୍ତି ମୋ ଦୁଇ ସାଙ୍ଗ, ଦେଖିପାରୁଥିବେ।
ଆଉ ଏଠି ଭଗବାନ ବି ରହିଛନ୍ତି, ଜୟ ଶନିଦେବ। ଆଉ ଏଠି ରହିଲେ ଓମ୍ ନମଃ ଶିବାୟ ଭୋଲେନାଥ ବାବା। ଆଉ ଏଠି ଆମର ସାଇରାମ ରହିଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କେଉଁ ଷ୍ଟାଇଲରେ, କେଉଁ ଡିଜାଇନିଂରେ ଗଡ଼କୁ ସବୁ କ୍ରିଏଟ୍ କରାହେଇଛି ଏଠି। ମାନେ ବହୁତ ସୁନ୍ଦର କରାଯାଇଛି, ବହୁତ ସୁନ୍ଦର, ଆଉ ବହୁତ ସୁନ୍ଦର ବି ଲାଗୁଛି ଜାଗାକୁ ଆସିକି। ତ keep watching my video. ତ thank you so much. ଆଉ ଦେଖିପାରୁଥିବେ କେତେ ସୁନ୍ଦର ପେଣ୍ଟିଂ ବି ହେଇଛି ସାଇବାବାଙ୍କର। ଆକ୍ଚୁଆଲି ଇଭିନିଂ ଯେଉଁଠି ଠାକୁର ଅଛନ୍ତି, ଆକ୍ଚୁଆଲି ସେଠି ଇଭିନିଂରେ ଖୋଲା ହେବ। ତ ଏଇଟା ରହିଲା ପ୍ଲେସ୍, ଦେଖିପାରୁଥିବେ ଶିବ ରହିଲେ। ଏଠି ଆହୁରି ବନା ଚାଲିଛି ଆକ୍ଚୁଆଲି। ଫାଇନାଲି ଆମର ପୂଜା ସରିଲା। ଏବେ ବର୍ତ୍ତମାନ ବାହାରକୁ ଯାଉଛେ, କାହିଁକିନା ରୁମ୍କୁ ଯିବା, ଆଉ ଗୋଟେ ମନ୍ଦିର ବି ବୁଲିବାର ଅଛି। ତ thank you so much. ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ ବି, କାହିଁକିନା ମୋ ଭଏସ୍ ଲୋ ଅଛି ଏଥିପାଇଁ କି ଯେ ମନ୍ଦିର ନା ମୁଁ ଲାଉଡ଼ଲି ଏତେ ଜୋରସେ କହିପାରିବିନି। ସୋ ଆଡ଼ଜଷ୍ଟ କରିନେବେ, ମୁଁ ଆକ୍ଚୁଆଲି ଭଏସ୍ ବି ଦେଇଦେବି। ତ ବ୍ୟାକଗ୍ରାଉଣ୍ଡରେ ବି ମନ୍ଦିର ଆପଣଙ୍କୁ ଦେଖେଇବି, ମୁଁ ଦେଖେଇ ଦେଉଛି ଜାଗାଟା। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ। Thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you so much.